ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଏସିସି ସିମେଣ୍ଟ କାରଖାନାରେ ୫ ଜଣ ସ୍ଥାନୀୟ ଯୁବକକୁ ଚୋରି ଅଭିଯୋଗରେ ଏସିସି କତ୍ତୃପକ୍ଷ ଆର୍ ସିକୁରୀଟି ମାନଙ୍କର ଦ୍ୱାରା ନିସ୍ତୁକ ମାଡ଼ ମାରବାର ଆର୍ ବରଗଡ଼ ଟାଉନ୍ ଥାନାରେ ମାଡ଼ ଖାଇଥିବା ଅଭିଯୁକ୍ତମାନଙ୍କର ଅଭିଭାବକନୁ ଏଫ.ଆଇ.ଆର ନାଇଁ ଗ୍ରହଣ କରବାର ଅଭିଯୋଗରେ ଏସିସିରେ ଉତ୍ତେଜନା।
ରୋହିତ କୁମାର ପଣ୍ଡା, ପିପଲିପାଲି, ଟିକରାପଡ଼ା।
ଘରଟା କେନ ଅଛି? କାଣା ସମସ୍ୟା ହେଇଛି ଆଜି?
ଆମେ ସାର୍ ରବିବାର ଦିନ ଆମେ ନିଆଁ ତାପୁଥିଲୁ, ଆଉ ସେ HR driver ଗଲା ବୋଲେ ଗାଡ଼ି ଆମର ଗୋଟେ ବାହାରେ ଥିଲା। ବୋଲେ ସେ କହିଲା କି ରଡ଼ଲା ସେନୁ କି କାହାର ଗାଡ଼ି ସିଜ୍ କର୍ମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ। ବୋଲେ ମୁଇଁ କହିଲି ଯାହାର ଗାଡ଼ି ଯା ବେ, ଗାଡ଼ି ବାଟେ ରଖିଛୁ କାଁ, ଖସରେଇ ଦେବୁ ଯା। ବୋଲେ ଇ ଭାଇ ଗଲା ଗାଡ଼ି ଖସରାବାର୍ ଲାଗି। ଖସରାବାର୍ ଲାଗି ଗଲା ବୋଲେ ସେ କହିଲା କି ଆମେ ଟୁକେଲ ପିଲା ଧରି ଆସିଥିଲୁ ଇନୁ, ଭାଇ ଟୁକେଲ ପିଲା ଅଛନ୍ କେଁ ବୋଲିକରି। ତାପରେ ଏମାନେ ସେ ଟୁକେଲ ପିଲା ଅଛନ୍ କେଁ ବୋଲି କହିଲେ। ବୋଲେ ନାଇଁ ନ, ଆମେ ମାନେ ଅଛୁଁ ବୋଇଲୁ। ବୋଲେ ଏମାନେ ପଲେଇ ଗଲେ। ପଲେଇ ଗଲେ ବୋଲେ ପିଲାମାନେ ଫେର୍ ସେ ନିଆଁ ଜାଗାକେ ପଲେଇ ଆଇଲେ। ବୋଲେ କହିଲେ ଆମକୁ ଏନ୍ତା ଏନ୍ତା କଥା, ସିକ୍ୟୁରିଟି ବାଲେ ଆସିଥିଲେ ଆଉ ପିଲା ଟୁକେଲ ଅଛନ୍ କେଁ ବୋଲିକରି ପଚରଉଥିଲେ। ବୋଲେ ଆମର୍ ଗାଡ଼ି ବୋଲିକରି କହିଲୁ। ତାରପରେ ଆମେ କହିଲୁ କି ଯାଅ, ଆମେ ଭିତରେ ନା ବସୁ ଆଉ ବାହାରକେ ପଲଉ ବୋଲିକରି କହିଲୁ। ବାହାରକେ ଗଲୁ ବୋଲେ ଏଇ ଗାଡ଼ି ଘିଚତେ ନେଇଯାଉଥିଲା ତାଙ୍କ ଡ୍ରାଇଭର ଆମର ବାଇକ୍କେ।
କିଏ କିଏ ଥିଲେ ଗାଡ଼ିରେ? ତାଙ୍କର ସାଙ୍ଗେ କିଏ କିଏ ଥିଲେ?
ତାଙ୍କ ଡ୍ରାଇଭର ଥିଲା ଆଉ ସିକ୍ୟୁରିଟି ଷ୍ଟାଫ୍ ଥିଲେ।
ନା ଜାଣିଛ କିଏ କିଏ?
ଇ ସବୁ ବତାବା ସାର୍ ଡ୍ରାଇଭର। ଆକୁଳ ସବ୍ ମଦ ପିଇଥିଲେ ସବେ।
ତାପରେ କାଣା ହେଲା?
ତାରପରେ ଇ ଦୁଇ ଲୋକକୁ ଆଣିଲେ, ତାକୁ ଆଉ ଗୋଟେ ପିଲାକେ ତାକେ। ତାରପରେ ଇତାକେ ଧରି ଆଇଲେ ଆଉ ତୁମେ ଚୋରେଇଛ ବୋଇଲେ, ତୁମେ ଚୋରଉଥିଲ ଆଉ ଭାଗୁଛ ବୋଇଲେ। ଆମେ ତ ନାଇଁ ଭାଗିନା। ତାରପରେ ଏମାନଙ୍କୁ ସାଙ୍ଗେ ସାଙ୍ଗେ ଟାଇମ୍ ଅଫିସ୍ ଧରି ଆଇଲେ ଆଉ ଇନକ୍ୱାରି କିଛି ନାହିଁ, ପିଟି ବସଲେ। ବୋଲେ ଇତାକୁ ପଚାରିଲେ ତୁମର ସାଙ୍ଗେ କିଏ କିଏ ଥିଲେ? ବୋଲେ ଆମେ ତିନି ଲୋକ ଥିଲୁ। ବୋଲେ ତାକୁ ଡାକ ବୋଇଲେ। ବୋଲେ ଆମେ ଇନକେ ଆଇଲୁ କି ଆମକୁ ପିଟି ବସଲେ, ପିଟଲେ ପୁରା ଟାଇମ୍ ଅଫିସ୍ ଭିତରେ ଭିତରେ ପୁରା ଭିତରକେ ରୁମ୍ ଭିତରକେ ଏକଲା ଏକଲା ପିଟିଛନ୍।
ଇ ଜାଗାରେ ପିଟଲେ ଅଫିସରେ?
ମୋତେ ଏକଲା ଢୁକାଲେ ପିଟଲେ, ଇତାକେ ଏକଲା ଢୁକାଲେ ପିଟଲେ, ସେତାକେ ଏକଲା ଢୁକାଲେ, ଅଲଗା ଅଲଗା ରୁମ୍କେ ଢୁକେଇ କରି ପିଟିଛନ୍।
ତାପରେ ଫେର
ତାରପରେ PCR ବାଲେକୁ ଦେଇଦେଲେ, ଥାନାକେ ଦେଇଦେଲେ
ଥାନାକେ ତମେ ତ ତୁମେ ସେ ଜାଗାରେ ଯେନ୍ ବସିଥିଲ, ତୁମେ କହିଲା ପରେ କି ଆମେ ଇନ ନିଆଁ ତାପୁଛୁ ବୋଲିକରି ସେମାନେ ଅଭିଯୋଗ କେ କେନ୍ସିଟା ନାଇଁ ଶୁଣିଲେ।
ଆଜ୍ଞା। କିଛି ନା ଶୁଣିଲେ, ତୁମେ ଭାଗୁଥିଲ, ଚୋରେଇ କରି ଭାଗୁଛ, ତାଲା ଭାଙ୍ଗି କରି ବୋଲିକରି।
ଥାନାରେ ଗଲା ପରେ ଥାନାରେ କାଣା ହେଲା?
ଥାନାରେ କିଛି ନାହିଁ ସାର୍, ଖାଲି ଇନକ୍ୱାରି କଲେ କାଣା କରୁଥିଲ କାଣା ନାହିଁ ବୋଲି। ବୋଲେ ଆମେ ନିଆଁ ତାପୁଥିଲୁ ସାର୍, ଆଉ ସେ ଆକୁଲ ଡ୍ରାଇଭର ଯେନ୍ଟାକି ଆଇଲା ଆମକୁ ପଚରାଲା ଟୁକେଲ ପିଲା ଅଛନ୍ ବୋଲିକରି। ବୋଲେ ଆମେ ନାଇଁ ନ ବୋଇଲୁ, ନାଇଁ ନ ବୋଇଲୁ। ବୋଲେ ପଲେଇ ଆଇଲେ, ଆମେ ବାହାରୁଥିଲୁ ଆଉ ସେ ଗାଡ଼ି ଘେସରା ତେଲ ନେଇଯାଉଥିଲା। ତାରପରେ ଫୋନ୍ କରି କରି ସିକ୍ୟୁରିଟିକେ ଡକେଇ ଦେଲା। ଆଉ ସବ୍ ମଦ ପିଇଥିଲେ ସାର୍ ସବେ।
ତ ତୁମକୁ ଥାନାରେ କେନ୍ତା ଛାଡ଼ିଲେ ଫେର?
ଥାନାରେ ଆମର ଲୋକ ବାଗ ଯାଇଥିଲେ ସାର୍,
ତ ତୁମକୁ ଯେନ୍ ପିଟାମରା କଲେ, ସେ ପିଟାମରା ଲାଗି ତୁମେ କେନ୍ସି ପ୍ରକାର ଅଭିଯୋଗ କଲ କେ ଥାନାରେ?
କରିଥିଲୁ ସାର୍, ଆମର ଇଏ ନାଇଁ ନେଲେ, ଏଫଆଇଆରଟା ନାଇଁ ରଖିଲେ।
ତୁମର ଏଫଆଇଆର ନାଇଁ ରଖିଲେ? କେନ୍ କେନ୍ ଜାଗାରେ ତୁମର ମାଡ଼ ଲାଗିছে ଦେଖ ତ ଟିକେ।
ସବୁ
କାଁ ଇଟା ମରାମରି କରିଛନ୍?
ବାଡ଼ି ଦି ପିଟିଛନ୍ ସାର୍, ଆଉ ପୁରା ଏଇ ପୁରା ପଛାଡ଼ ପୁରା ସବୁଆଡ଼େ
ଆଉ କେନ ପାଇଛେ? ଟିକେ ବୁଲ ବୁଲ, ଟିକେ ବୁଲ। ଆଉ କାହା କାହାକେ ବାଜିଛେ ଭାଇ ଟିକେ ଦେଖ ତ। ଆଉ ଟିକେ କାହା କାହା ବାଜିଛେ ଦେଖ ତ। ତମର ନାଁଟା ଟିକେ କହ ତ ବାବୁ।
ଗୋବିନ୍ଦ ଏକା।
ତୁମକୁ ବି ଭିତରେ ଆନିକରି ପିଟିଛନ୍।
ହଁ ସାର୍।
ଦେଖ ତମର ଟିକେ ଦେଖ କେନ କେନ ବାଜିଛେ, କେନ କେନ ବାଜିଛେ ଦେଖ। ଏସବୁ ପାସ୍ ଟିକେ ସାଇଡ୍ ମାର, ସାଇଡ୍। ତମର ନାଁଟା କହ ତ ଭାଇ।
ମୋର ଲିଭିନ୍ ବର୍ଜ ଆଜ୍ଞା, ଲିଭିନ୍ ବର୍ଜ କହୁଛେ ଆଜ୍ଞା।
ତୁମକୁ କେନ ବାଜିଛେ ଦେଖ।
ଆଜ୍ଞା, ମୋର ପିଠି ଆଡ଼େ ପୁରା ସବୁଆଡ଼େ ପିଟିଛନ୍ ଆଜ୍ଞା, ହାତେ ଫାତେ ଇ ଜାଗାରେ ମାରିଛନ୍, ଇ ମାନେ ପୁରା ସବୁଆଡ଼େ ପୁରା ଥାର୍ଡ ଡିଗ୍ରୀ ଟର୍ଚର୍ ନୁହଁ ବି ବେଶୀ ଟର୍ଚର୍ କରିଛନ୍ ଆଜ୍ଞା। ତେବେ ଆମେ
ତ ଇ ସବୁ ଜିନିଷ ଯେତେବେଳେ ଥାନାରେ ତମେ ଦେଖାଲ, ଥାନା ବାଲେ କିଛି ତମର ଏଫଆଇଆର ନାଇଁ ରଖିଲେ?
କିଛି ଷ୍ଟେପ୍ ନାଇଁ ରଖିଲେ ଆଜ୍ଞା, କିଛି ବି ନାଇଁ ରଖିଲେ। ଆମେ କହିଲୁ ଆଜ୍ଞା, ଆମକୁ ଶୋଷ ଯେତିକି ପିଟାପୁଟି କଲେ ଆଉ ଥାନା ଭରିଦେଲେ। ଆମର କଥା ଆମେ ଯାହା ବି କହିଲୁ କି ଆମେ ନିର୍ଦ୍ଦୋଷ, ଆମେ କିଛି ନାଇଁ କରି ଆଜ୍ଞା ବୋଲିକରି କହିଲୁ ଯେ ଆମର କଥା କିଏ ନାଇଁ ଶୁଣବା।
ଯେ ସେମାନେ ଯେନ୍ ଏଫଆଇଆର ତୁମକୁ PCR ଡାକି କରି ଦେଲେ,
ସାର୍। ପୁଲିସ ଥିଲେ ଆଉ ଆମକୁ ଅଫିସର ମାନେ ପିଟିଛନ୍।
ପୁଲିସ ଥାନାରେ ବି ପୁଲିସ ପିଟିଛନ୍,
ନାଇଁ, ଇନୁ ପୁଲିସ ଥିଲେ, PCR ବାଲେ ଥିଲେ ଆଉ ପିଟିଲେ ଆମକୁ ଅଫିସର ମାନେ।
ମାନେ ଇନର ସିକ୍ୟୁରିଟି ବାଲେ ସବୁ ପିଟିଛନ୍।
ସିକ୍ୟୁରିଟି ନାଇଁ, ଏମ୍ପ୍ଲୟ ପିଟିଛନ୍ ଆମକୁ।
କିଏ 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 ଥିଲେ ସେମାନେ?
ଏମ୍ପ୍ଲୟ କେତେ ଲୋକ ଜାନିଛେ ସବୁ, ସେ ଡ୍ରାଇଭର ଜାନିଛେ ଆଜ୍ଞା। ମୁର୍ମୁ ଥିଲା ଆଉ ସୁନୀଲ ସାମଲ ଆଉ ରାଓ ଫାଓ କରି ବହୁତ ଲୋକ ଥିଲେ, 20-25 ଲୋକ ଥିଲେ ସାର୍। ଆଉ ଏମ୍ପ୍ଲୟ ବିହାରୀ ପିଲାମାନେ ଅଛନ୍, ତାକୁ ନାଇଁ ଜାନି ସେ ମନୀଷ ଫନୀଷ କିଏ କିଏ ଅଛନ୍।
ବରଗଡ଼ ଏସିସିରେ ୫ ଜଣ ଯୁବକ କେ ସିକ୍ୟୁରିଟି ଆର୍ ଏସିସି କର୍ତ୍ତୃପକ୍ଷ ଆଡ଼ୁ ନିସ୍ତୁକ ମାଡ଼ ମାରବାର ଆର୍ ମାଡ଼ ଖାଇଥିବାର ଯୁବକମାନଙ୍କର ଅଭିଭାବକ ମାନେ ଯେତେବେଳେ ଥାନାରେ ଏଫଆଇଆର ଦେବା ଲାଗି ଗଲେ, ସେମାନଙ୍କର ଏଫଆଇଆର ନାଇଁ ନେବାର ଯୋଗୁଁ ଇନ ଏସିସି ଗେଟ୍ ସାମ୍ନାରେ ଉତ୍ତେଜନା ସୃଷ୍ଟି ହେଇଛେ। ଆର୍ ଇନ ଆମର ସାଙ୍ଗେ ଅଛନ୍ ବଡଡୋଲର ସରପଞ୍ଚ ଶରତ ଅଦାବର। ତାଙ୍କରନୁ ବୁଝମା ଆକ୍ଚୁଆଲି ଘଟଣାଟା କାଣା ରହିଥିଲା, ସେ ବତାବେ ଟିକେ।
ହ୍ୟାଲୋ, 3 ଦିନ ପୂର୍ବେ ଘର ସାମ୍ନାରେ ନିଆଁ ପୋତୁଥିବା ବେଲକେ ୫ ଜଣ ଯୁବକକୁ, ଆମ ଗ୍ରାମ ପଞ୍ଚାୟତର ନିରୀହ ଯୁବକକୁ ନେଇଯାଇଥିଲେ। ମୁଁ ଥାନାକୁ ଯାଇକି କହିଥିଲି, ସେମାନେ ବୋଇଲେ ଇନକ୍ୱାରି ପରେ ଛାଡ଼ିଦେବୁ। କିନ୍ତୁ ଏସ୍ଏସ୍ସି କର୍ତ୍ତୃପକ୍ଷ କହିଲେ ସେମାନେ ଚୋର ବୋଲି ଗୋଟେ ଏଫଆଇଆର୍ଟେ ଦେଲେ। ସେ ଏଫଆଇଆର୍ ବଲରେ ସେମାନଙ୍କୁ ଇଏ କଲେ, ଇନକ୍ୱାରି ହେଲା, କିଛି ବାହାରିଲା ନାହିଁ। ପୋଲିସ ଛାଡ଼ିଦେଲା ପରେ ଘର ପଡ଼ାରୁ ସେ ପିଲାମାନଙ୍କୁ ଉଠେଇକି ଆଣିକରି ଏସ୍ଏସ୍ସି ଫ୍ୟାକ୍ଟ୍ରି ଭିତରେ ମରନ୍ତାକ ମାଡ଼ ଦିଆଯାଇଛି। ଆଉ ସେମାନଙ୍କ ବିରୁଦ୍ଧରେ, ଏସ୍ଏସ୍ସି କମ୍ପାନୀ ବିରୁଦ୍ଧରେ ଯେଉଁ ରିପୋର୍ଟଟା ଦିଆହେଉଛି, ସେ ପୋଲିସ ଷ୍ଟେସନରେ ପୋଲିସର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଥିପାଇଁ ଆଜିର ଏହି ଶାନ୍ତିପୂର୍ଣ୍ଣ ଧାରଣା।
ଆଏଜ୍ ବରଗଡ଼ ଏସିସି କାରଖାନା ଗେଟ୍ ସାମ୍ନାରେ ପିପଲିପାଲିର ଶତାଧିକ ଲୋକ ମାହେଜି ମାନେ ଏସିସି କତ୍ତୃପକ୍ଷ ଆର୍ ସିକୁରୀଟି ମାନଙ୍କର ବିରୋଧରେ ନାରାବାଜି କରି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାରା ଦିନ ହୋ ହଲ୍ଲା ଲାଗି ରହିଥିଲା। ଗାଁ ଲୋକଙ୍କର କହିବାର ହିସାବେ ଗଲା ରବିବାର ଦିନ ସନ୍ଧ୍ୟା 8:30 ବଜେ ଏସିସି ସିକ୍ୟୁରିଟି ବାଲେ ପିପଲିପାଲି ଟିକରପଡ଼ାର ୫ ଜଣ ଯୁବକ ଯେନ୍ତା ରୋହିତ ପଣ୍ଡା, ଲିଭିନ ବରାଜ, ବାବଲୁ ପଟେଲ, ଦୀପକ ବିଶ୍ୱାଳ, ଗୋବିନ୍ଦ ଏକ୍କା ଇମାନଙ୍କୁ ଚୋରିର ଅଭିଯୋଗରେ ଧରି ଆନିକରି ଏସିସି ସିକ୍ୟୁରିଟି ରୁମ୍ରେ ନିସ୍ତୁକ ମାଡ଼ ମାରିଥିଲେ ଆର୍ ପିସିଆର ଡାକିକରି ତାଙ୍କୁ ଦେଇ ଦେଇଥିଲେ। ଅଭିଯୁକ୍ତମାନଙ୍କର ଅଭିଭାବକମାନେ ଇତାର ବିରୋଧରେ ବରଗଡ଼ରେ ଅଭିଯୋଗ କରି ଗଲା ବେଲେ ଥାନାରେ ତାଙ୍କର ଏଫଆଇଆର ରଖା ନାଇଁ ଯାଇଥିଲା ବୋଲିକରି ତାଙ୍କର କହା। କିନ୍ତୁ ପରେ ପୋଲିସ ୫ ଜଣ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିଲା। ପରେ ଗାଁ ଲୋକେ ସାରା ଦିନ ଏସିସି କତ୍ତୃପକ୍ଷ ଆର୍ ସିକୁରୀଟି ମାନଙ୍କର ନାଁରେ ଏଫଆଇଆର ଆର୍ ଗିରଫ ଦାବିରେ ସାରା ଦିନ ଏସିସି କେ ଅଚଳ କରିଦେଇଥିଲେ।
କ୍ଷତି ବିପଦ ବୋଲେ ଦେଖି ବି ପାରିବା ଭଳିଆ ନୁହେଁ। ଗୋଡ଼ ଫାଟିକି ରକ୍ତ ବାହାରିକି ମାନେ ପୁରା ରକ୍ତାକ୍ତ ହେଇଯାଇଛନ୍ତି। ମାନେ ମରିବେ କି ବଞ୍ଚିବେ ତାଙ୍କ ଉପରେ ଭରସା ନାହିଁ। ଆଇନ କେହି ଏସିସି ରହୁଛି, ଆଇନ ହଉଛି ଯାହା ହେଇଛି ଭୁଲ ହେଇଯାଇଛି, ମାରି ସାରିଲା ପରେ ଭୁଲ ହେଇଯାଇଛି, ମଣିଷ ମରିଗଲେ ସରିଗଲା। ଫେର ବି ନେଉନାହାନ୍ତି ଏମାନେ, ପଇସା ଦେଇଛନ୍ତି ପୋଲିସକୁ। ପୋଲିସ ସାଙ୍ଗରେ କଣିକି ଏସିସି ସାଙ୍ଗରେ ପୋଲିସ ଅଛି, ପୋଲିସ ସାଙ୍ଗରେ ଏସିସି ଅଛି। ଆମେ ନ୍ୟାୟ ଚାହୁଁଛୁ। ମାରିଛ କ'ଣ ପାଇଁ, ଚୋରି କରିଛନ୍ତି କ'ଣ, ଆମକୁ ନ୍ୟାୟ ଦରକାର।
ଘଟଣା ହେଇଥିଲା, ଛୁଆଙ୍କୁ ତ ନେଇଯାଇଛନ୍ତି ରାତି, ଜାଣିଲ। ଆଉ ସକାଳେ ସରପଞ୍ଚ ମୋ ଝିଅ ଗଲେ। ଆମେ ଜାଣିନୁ ଯେ ସରପଞ୍ଚ କାମ କିଛି ହେବନି, କାହିଁକି ସଞ୍ଜମଞ୍ଜା ହେଇଗଲା। ସରପଞ୍ଚ ଯଦି କିଛି ନ କରିପାରିଲା, ମୁଁ କହିଲି ମୁଁ ଯିମି, ମୁଁ ପୁଲିସ ସାଙ୍ଗରେ କଥା ହେମି। ତମେ ରେଫର କରିଦେଇଥିନେ ମୋ ଛୁଆମାନେ ଜେଲ୍ ଯାଇଥିନେ, ଆମେ ଜେଲ୍ରୁ ଜାମିନ ଆଣିଥାନ୍ତୁ ଓକିଲ ଧରିକି, ଜାଣିଲ। ତମେ କାଁ ହେଲା? କହିଲା 8 ଘଣ୍ଟା କ'ଣ ନା 16 ଘଣ୍ଟା କ'ଣ, 32 ଘଣ୍ଟା ରଖିମୁ। ପୁଣି କହିଲା, ମୁଁ କହିଲି କାଁ ହେଲା 32 ଘଣ୍ଟା ରଖିବ ଚୋରମାନଙ୍କୁ? କହିଲା ଆମେ ଯେତେ ଦିନ ରଖିବାନି ତମର କ'ଣ ଅଛି? ମୁଁ କ'ଣ ହେଲା, ଆମର କ'ଣ ଅଛି? ସେଇଠୁ ଗନି କଲେ ନା ଇଏ ଏସ୍ ପି କତିକି। ଏସ୍ ପି କତିରୁ ଆଇକି ଆମେ ଲେଖା ଦେନୁ, କହିନୁ, ଆମେ କହିନୁ ଏଇଭଳିଆ ଆଉ ଛୁଆ କେଉଁଠି ନିଆଁ ସେକ ଖାଉଥିଲେ, ଧରି ଆଇଲେ, ତାକୁ ଗୋଡ଼ ହାତ ସବୁ ଫଟେଇ ଦେଇଛନ୍ତି। ଟିକେ ଅର୍ଡ଼ର ଫୋନ୍ କର, ଅର୍ଡ଼ର ଟିକେ ଦିଅ, ଆମେ ନେଇକି ଡାକ୍ତର ମେଡ଼ିସିନ ଟିକେ ନଗଉ, ମେଡ଼ିସିନ ଟିକେ ନଗଉ। କହିଲା ହଉ ହଉ ମୁଁ ବୁଝୁଛି, ଜାଣିଲ। କହିଲା ଯଦି ତୁମ ଛୁଆଙ୍କ ଉପରେ ଏତେ ମାଡ଼ ହେଇଛି, ତମ ଛୁଆଙ୍କ ଉପରେ ଏତେ ମାଡ଼ ହେଇଛି, ତମେ କାଁ ହେଲା ରେଫାର ଦେଲନି? ଆମେ ରେଫାର ନେଇକି ଗଲାବେଳକୁ ସେ ନେଲା ନାହିଁ। ପୁଣି ଗଲୁ ସେ କଲେକ୍ଟର ନା ଇଏ ଏସ୍ ପି କତିକି ଗଲାବେଳକୁ ସେ ୱାଚମ୍ୟାନ୍ ଦୁଇଟା ଅଛନ୍ତି। କହିଲେ ମାଉସୀ ତମେ 2 ଘଣ୍ଟା ଛାଡ଼ିକି ଆସ। ପୁଣି ଆସିଲା ବେଳକୁ ନାହିଁ। କହିଲେ ଆମେ କହିଲୁ ନାହିଁ ଯଦି ଆମେ ଚାଲ ଥାନାକୁ ଯିବା, ଥାନାକୁ ଯିବା। ସେ ଯେଉଁ ପିଲାମାନେ ସେଠି 4ଟା 5ଟା ଥିଲେ ଆଜ୍ଞା, ସେ ପିଲାମାନେ ଆସିକରି ଏଠି ପହଞ୍ଚିଲେ। କହିଲେ ସେମାନେ କହିଲେ ଏ ପିଲାମାନଙ୍କ ଉପରେ କହିଲେ, ମୋତେ କହିନାହାନ୍ତି। ଏ ପିଲାମାନଙ୍କୁ କହିଲେ ଆଉ ତମେ ଯଦି ଯିଏ କେସ୍ କରିଛନ୍ତି ସେଇ ଯଦି ଉଡର କରିବେ ତାହେଲେ ଛୁଆ ଯାଇପାରିବେ, ଜାଣିଲ। ସିଏ ଭାବିଲେ ଆମ ରେଫାର ଧଇଲେ ନେଇ। ସେଇଠୁ ଛୁଆ 5ଟା 6ଟା ଆଇଲେ ଗେଟ୍କୁ, 8 ଜଣ ଖଣ୍ଡେ ଆଇଲେ। ଆଇଲେ ଯେମିତି କହିଲେ ହଁ ହଁ ଆମେ କେସ୍ ଉଠେଇଦେବୁ। କହିଲେ କେସ୍ ଉଠେଇଦେବୁ ଯଦି ଚାଲ। 2ଟା ୱାଚମ୍ୟାନ୍ କାର ଯାଇଥିଲେ ସେଠି ଥାନାକୁ, ଯାଇକିରି କାର ଲେଖି ଦେଇକି ଆଇଲେ, ଆମେ କମ୍ପ୍ରମାଇଜ୍ କରିଦେଉଛୁ, ଯଦି ଛୁଆ ଚୋରି କରିଛନ୍ତି ତମର, ତମେ କମ୍ପ୍ରମାଇଜ୍ କାଁ ହେଲା କଲ? କମ୍ପ୍ରମାଇଜ୍ କାହିଁ କଲ, ଜାଣିଲ? ସେଇ ଏଇଟା ହେଉଛି ଆମର କଥା।
ରେଫା ନେଇଗନି, ଫିକି ଦେଲା ମୋ ଉପରକୁ। କହିଲା, ଯା, ତମର କ'ଣ କରିବାର ଅଛି କରିବ, ଯା, କାହା କତିକି ଯିବାର ଅଛି ଯା। ଏତେ ଜୋର ସେ ପୁଲିସ ପାଟିଗଲା ଗା, ଜାଣିଲ। ସେ ପୁଲିସ ଛୁଆ ପୁଅ ପିଲାମାନେ ଜାଣିଛନ୍ତି, ମୁଁ ଆଉ ଚିହ୍ନି ପାରିମି ଗା, ଜାଣିଲ।
ପରେ ଟାଉନ୍ ଥାନାରେ ୮ ଜଣ ଏସିସି କର୍ତ୍ତୃପକ୍ଷଙ୍କ ନାଁରେ ଏଫ.ଆଇ.ଆର. ହେଲା ପରେ ଲୋକେ ଆନ୍ଦୋଳନରୁ ଉଠିଥିଲେ। ଇତାକେ ନେଇକରି ବରଗଡ଼ ଟାଉନ୍ ଥାନାରେ କେସ୍ ନମ୍ବର 11/2020 ଅଣ୍ଡର ସେକ୍ସନ 341, 323, 294, 506 ଆର୍ 34 ଧାରାରେ ମାମଲା ରୁଜୁ କରାଯାଇଛି। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।